ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 4B। ଏଇ ଅନୁଶୀଳନୀ 4B କୁ ଆମେ ସମାଧାନ କରିବା। ଉତ୍ପାଦକରେ ବିଶ୍ଳେଷଣ କର। ଏ ଯେଉଁ ଉତ୍ପାଦକ ଗୁଡ଼ିକ ଦେଇଛି, ତାର ବିଶ୍ଳେଷଣ କରିବା। 1 ନମ୍ବର ପ୍ରଶ୍ନ କଣ ଦେଇଛି? X square plus xy plus 8x plus 8y। ତାହେଲେ ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ ପ୍ରୟୋଗ କରିବା। ଏଥିରେ ଦେଖିବା, ଏଇ ଯୋଉ ଚାରୋଟି ପଦ ଅଛି, ଚାରୋଟି ପଦ ମଧ୍ୟରୁ ଦୁଇ ଯୋଡ଼ା ଲେଖା, ଦୁଇଟିକୁ ଗୋଟିଏ ଯୋଡ଼ା କରିକି ତାକୁ କମନ ନେଇକି ବଣ୍ଟନ ନିୟମ ପ୍ରୟୋଗ କରିକି ସମାଧାନ କରିବା। ତାହେଲେ ଏଠି ଏକ୍ସ ସ୍କୋୟାର ଆଉ ଏକ୍ସ ୱାଇ ରୁ କମନ କିଏ ଯିବ? ଏକ୍ସ କମନ ଯିବ। ଏକ୍ସ କମନ ଗଲେ ଆମେ ପାଇବା ଏକ୍ସ ପ୍ଲସ୍ ୱାଇ। ତାପରେ ପ୍ଲସ୍ 8x ଆଉ 8y ରୁ କମନ କିଏ ଯିବ? 8 କମନ ଯିବ। ତାହେଲେ ଆମେ ପାଇବା x plus y is equal to କଣ ହବ ନା ଏକ୍ସ ପ୍ଲସ୍ ୱାଇ। ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି। ତାହେଲେ ଏଠି କମନ ଚାଲିଗଲା, ଏକ୍ସ ପ୍ଲସ୍ ୱାଇ କମନ ଗଲା। ଆଉ ବାକି ରହିଲା କି x plus 8y, x plus 8, x plus 8। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଇଛି PQ plus PR plus Q square plus QR। ତାହେଲେ PQ, ଏଠି PQ plus PR ରୁ କମନ କିଏ ଯିବ? ପି କମନ ଯିବ, Q plus R। Q square plus QR ରୁ କମନ କିଏ ଯିବ? କ୍ୟୁ କମନ ଯିବ, ପ୍ଲସ୍ କ୍ୟୁ କମନ ଗଲା, ଏଠି ହେଇଗଲା Q plus R is equal to ଏଠି ପାଇଗଲେ, ଏଠି ବି କ୍ୟୁ ପ୍ଲସ୍ ଆର୍, ଏଠି ବି କ୍ୟୁ ପ୍ଲସ୍ ଆର୍। ତାହେଲେ ଏଠି ଆମେ ଲେଖିବା Q plus R whole into P plus Q। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କଣ ଦେଇଛି? AB plus DB plus AC plus DC is equal to କଣ ହବ ନା AB plus DB, ଏଠି କମନ କିଏ ଯିବ? ବି କମନ ଯିବ। ଆଉ କଣ ରହିଲା ନା A plus D, AC plus DC ରୁ କମନ କିଏ ଯିବ? ସି କମନ ଯିବ, plus C whole into A plus D ହେଲା। Is equal to କଣ ହବ ନା ଏଠି AD, ଏଠି ମଧ୍ୟ AD ରହିଛି। ତାହେଲେ ଏଠି AD common ଗଲା, ତାହେଲେ କଣ ହବ? A plus D whole into ଏଠି ହେଇଯିବ ବି ପ୍ଲସ୍ ସି। 4 number, PQ plus QR plus PR plus R square is equal to କଣ ହବ ନା ଏଠି ପି କମନ ଯିବ, ପି ନାଇଁ, କ୍ୟୁ କମନ ଯିବ। PQ ଆଉ QR ରୁ କ୍ୟୁ କମନ ଯିବ। ତାହେଲେ ଏଠି ହେଇଗଲା କ୍ୟୁ କମନ ଗଲା, ଏଠି whole into P plus R। ଏଠି PR ଆଉ ଆର୍ ସ୍କୋୟାର ରୁ କମନ କିଏ ଯିବ? ଆର୍ କମନ ଯିବ। ଆର୍ କମନ ଗଲେ ଏଠି ହେଇଯିବ P plus R is equal to ହେଇଯିବ ପି ପ୍ଲସ୍ ଆର୍। ଏଠି ବି ପି ପ୍ଲସ୍ ଆର୍ ଅଛି, ଏଠି ବି ପି ପ୍ଲସ୍ ଆର୍ ଅଛି। ତାହେଲେ ଏଠି ପି ପ୍ଲସ୍ ଆର୍ ହେଲା whole into Q plus R। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର କଣ ଦେଇଛି? 15xy minus 6x plus 5y minus 2। ତାହେଲେ ଏଠି 15xy ଆଉ 6xy ରୁ କମନ କିଏ ଯିବ? ଏଠି ଆମର କମନ ଯାଇପାରିବ, 3x common ଯାଇପାରିବ। ତାହେଲେ ଏଠି ଆମେ କମନ ନେବା 3x whole into ଏଠି ହେବ 5y minus 2x, 2x, x ତ ସେଠି ଯାଇଛି, କେବଳ 2 ରହିବ। ତାହେଲେ ଏଠି କଣ ହେଇଯିବ? 3x whole into 5y minus 2। ଏଠି ଆମେ ପ୍ଲସ୍ ଲେଖିବା। ଏଠି କମନ କିଏ ଯିବ? 5y minus 2 ରୁ କମନ କେହି ଯାଇପାରିବନି। ତାହେଲେ ଏଠି ଆମେ 1 ଲେଖିବା। କଣ ଲେଖିବା? 1 ଲେଖିବା। 5y minus 2 ରହିଲା। ତାହେଲେ is equal to କଣ ହବ ନା ଏଠି 5, ଏଠି ବି 5y minus 2, ଏଠି 5y minus 2 ଅଛି। ତାହେଲେ ଏଠି ଆମର ହେଇଯିବ 5y minus 2 whole into 3x plus 1। ବର୍ତ୍ତମାନ ଦେଖିବା 6 number, ax plus bx ay minus by। ତାହେଲେ ax plus bx ରୁ କମନ କିଏ ଯାଇପାରିବ? X common ଯିବ। ତାହେଲେ ଏଠି ଆମର ହେଇଯିବ a plus b। ଆଉ ay minus by ରୁ କମନ ଯାଇପାରିବ ମାଇନସ୍ y। ତାହେଲେ ଆମର ଏଠି କଣ ହବ? A plus b ହେଇଯିବ। ଏଠି ପ୍ଲସ୍ ନ କଲେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ଯଦି ଆମେ ଏଠି ପ୍ଲସ୍ କରିବା, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହବ। ତେଣୁ ଆମର ଏଟା ମାଇନସ୍ ଦରକାର। ତେଣୁ ଏଠି ଆମେ ଏଟାକୁ ପ୍ଲସ୍ କରିବା। ତାହେଲେ ପ୍ଲସ୍ କଲେ ଏଠି ହେଇଗଲା a plus b whole into x minus y। ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କଣ ଦେଇଛି? 15 PQ plus 15 9Q plus 25 P। ତାହେଲେ ଏଠି ଆମର ଏଇ 15 PQ ଆଉ 15 ମଧ୍ୟରେ ଏଠି କମନ ନେବା ପାଇଁ ହେଲେ ୟାକୁ, ଏଟା ଟିକେ ଅସଜଡ଼ା ଅଛି, ୟାକୁ ଆମେ ପାଖକୁ ଆଣିବା। କଣ କରିବା? 15 PQ plus 25 P plus 9Q plus 15, ଏମିତି ସଜାଡ଼ିକି ଲେଖିଦେଲେ। ବର୍ତ୍ତମାନ ଏଠି 15 PQ ଆଉ 25 P ରୁ କମନ କିଏ ଯିବ? ଏଠି 5 ପି କମନ ଯିବ। 5 ପି କମନ ଗଲେ ଆଉ ଏଠି ରହିବ 3Q plus 5। ଏଠି ଆମର 9Q ଆଉ 15 ରୁ କମନ କିଏ ଯିବ? ଏଠି ଆମର 3 କମନ ଯାଇପାରିବ। କିଏ କମନ ଯିବ? 3 କମନ ଗଲା। ତାହେଲେ 3 କମନ ଗଲେ ଏଠି ହେଇଯିବ 3Q plus 5 Is equal to ଏଠି ପାଇଗଲେ 3q plus 5, ଏଠି 3q plus 5। ତାହେଲେ ଏଠି ଆମର କମନ ଗଲା 3q plus 5 whole into 5p plus 3। ବର୍ତ୍ତମାନ ଦେଖିବା 8 number, 2a plus 6b minus 3 whole into a plus 3b ର ହୋଲ୍ ସ୍କୋୟାର। ତାହେଲେ ଏଠି ଆମର 2a ଆଉ 6b ରୁ କମନ କିଏ ଯାଇପାରିବ? ଏଠି ଆମର 2 କମନ ଯିବ। 2 କମନ ଗଲେ ଏଠି ହେଇଯିବ a plus 3b, a plus 3b। ଏଠି ହେଲା minus 3 into a plus 3b ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଠି ଅଛି, ଏଟା ଦିଟା ପଦ ପାଇଲେ, ଏଟା ଗୋଟେ ପଦ, ଏଟା ଗୋଟେ ପଦ। ଏ ଦିଟା ପଦରୁ କିଏ କମନ ଯାଇପାରିବ ନା a plus 3b common ଯାଇପାରିବ। ତାହେଲେ is equal to କଣ କରିବା? ଏଠୁ କମନ ନେବା, a plus 3b common ନେଲେ, a plus 3b common ନେଲେ ଆଉ ଆମର ରହିଲା କଣ? ଏଠି ରହିଲା କେବଳ 2 ରହିଲା, 2 ମାଇନସ୍ ଏଠି କଣ ରହିଲା? ଏଠି ରହିଲା 3 ହୋଲ୍ ଇଣ୍ଟୁ, ଏଠି ସ୍କୋୟାର ଅଛି ନା, ଏଠି ହୋଲ୍ ସ୍କୋୟାର ଥିଲା, a plus 3b whole square ଥିଲା, ତେଣୁ ଗୋଟେ a plus 3b common ଯାଇଛି, ଆଉ ଏଠି ଅଛି a plus 3b। ବର୍ତ୍ତମାନ ୟାକୁ ଗୁଣନ କରିଦେବା। ତାହେଲେ କଣ କରିବା? A plus 3b whole into 2 minus 3a ବୁଝିହେଲା? ବର୍ତ୍ତମାନ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କଣ ଦେଇଛି? A square plus 2a plus ab plus 2b is equal to କଣ ହବ ନା ଏ ସ୍କୋୟାର ଆଉ 2a ରୁ କମନ କିଏ ଯିବ? ଏ କମନ ଯିବ। ତାହେଲେ ଏ ପ୍ଲସ୍ 2 ହେଲା। ଏ ବି ଆଉ 2b ରୁ କମନ କିଏ ଯିବ? ବି କମନ ଯାଇପାରିବ। ବି କମନ ଗଲା, ଏଠି ହେଲା ଏ ପ୍ଲସ୍ 2। ତାହେଲେ ଆମର କଣ ହେଇଯିବ? A plus 2 whole into a plus b। ବର୍ତ୍ତମାନ ଦେଖିବା 10 ନମ୍ବର କଣ ଦେଇଛି? X square minus xy plus xy minus yz। ଏଠି ଆମର କମନ ଗଲା, ଏକ୍ସ କମନ ଗଲା। ଏକ୍ସ କମନ ଗଲେ ଏକ୍ସ ମାଇନସ୍ ଜେଡ୍ ହେଇଯିବ। ଏଠି ଅଛି ଏକ୍ସ ୱାଇ ଆଉ ୱାଇ ଜେଡ୍ ରୁ କମନ କିଏ ଯିବ? ପ୍ଲସ୍ ୱାଇ କମନ ଗଲା, ଆଉ କଣ ରହିଲା? X minus z is equal to ଆମର ହେଇଗଲା x minus z whole into x plus y। ବର୍ତ୍ତମାନ ଦେଖିବା 11 ନମ୍ବର। 11 ନମ୍ବର କଣ ଦେଇଛି? A square plus bc minus ab minus ac is equal to କଣ ହେଇଯିବ? ଏଠି ଆମର ଏ ସ୍କୋୟାର ପ୍ଲସ୍ ବିସି, ଏଟା ଦିଟା ସଦୃଶ ପଦ ନୁହେଁ, ତେଣୁ ଏମାନଙ୍କୁ କଣ କରିବା? ଏଠି ଏ ସ୍କୋୟାର ପାଖକୁ ଆଣିବା, a square minus ac plus bc minus ba is equal to କଣ ହବ? ଏଠି ଏ କମନ ଗଲା, ଏ ମାଇନସ୍ ସି ହେଲା। ବର୍ତ୍ତମାନ ଏଠି ଅଛି ବିସି, ଏଠି ଅଛି ବିଏ। ଏଠି ତାହେଲେ କମନ କଣ ଯିବ? ବି କମନ ଯିବ। କଣ ହେଲା? ସି ମାଇନସ୍ ଏ ହେଇଯିବ। ବି କମନ ଗଲେ ହେଇଯିବ ଆମର ସି ମାଇନସ୍ ଏ। କିନ୍ତୁ ଆମର ଏଠି ଅଛି ଏ ମାଇନସ୍ ସି, ଏଠି ଅଛି ସି ମାଇନସ୍ ଏ। ତେଣୁ ଏଟାକୁ ଏ ମାଇନସ୍ ସି କରିବା ପାଇଁ ହେଲେ ଏଠି ଚିହ୍ନ ଚେଞ୍ଜ କରିଦେବା। A into a minus c ଅଛି ଏଠି, ଏଟାକୁ ଯଦି ଆମେ ମାଇନସ୍ ବି କରିଦେବା, ତାହେଲେ ଆମର ଏ ମାଇନସ୍ ସି କରିଦେଲେ ଏଠି କଣ ହଉଛି? ଏଟା ବି ସି ଗୁଣନ କଲେ କଣ ପ୍ଲସ୍ ହଉଥିଲା, ଏଠି ଆମର ଏଟା ମାଇନସ୍ ହଉଥିଲା, ବି ଏଟା ମାଇନସ୍ ହଉଥିଲା। ତାହେଲେ ଏଠି ମାଇନସ୍ ରେ ଏଟାକୁ ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ବି ଏ, ଆଉ ଏଟା ମାଇନସ୍ ଅଛି, ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ବି ସି ହେଇଯିବ। ବୁଝିହେଲା? ସେୟା ରହିଲା, ବାକି ଖାଲି ଚିହ୍ନଟା ଚେଞ୍ଜ କରିଦେଲେ। ଚିହ୍ନ ଚେଞ୍ଜ କରିଦେଲେ ଆମେ ସଦୃଶ୍ୟ ପଦ ପାଇଗଲେ, S a minus c, a minus c ପାଇଗଲେ। ବର୍ତ୍ତମାନ ଆମେ କରିବା a minus c whole into a minus b। ବର୍ତ୍ତମାନ ଦେଖିବା 12 ନମ୍ବର। 12 ନମ୍ବର କଣ ଦେଇଛି? 2p square minus pq minus 2pr plus qr। ତାହେଲେ 2p square minus pq ରୁ କମନ କିଏ ଯାଇପାରିବ? ଆମର ପି କମନ ଯିବ। ପି କମନ ଗଲେ ଆମର ଏଠି ରହିବ 2p minus ଏଠି ହେଇଯିବ କ୍ୟୁ। ଏଠି 2pr ଆଉ qr ରୁ କମନ କିଏ ଯିବ? ଆର୍ କମନ ଯିବ। ତାହେଲେ ମାଇନସ୍ ଆର୍ କମନ ଗଲା, ଆଉ ରହିଲା 2p minus q। Minus କାହିଁକି ହେଲା? ଏଠି ପ୍ଲସ୍ ଅଛି ନା, ଏଠି ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ମାଇନସ୍ ଦେଲେ ପ୍ଲସ୍ ହବ। ତେଣୁ ଏଠି ଆମର ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ କଲେ ତେଣୁ ଏଟା ପ୍ଲସ୍ ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ କରିବା 2p minus q common ଗଲା, whole into p minus r। ବର୍ତ୍ତମାନ ଦେଖିବା 13। 13ରେ କଣ ଅଛି? X square minus 3x plus 2x minus 6। ଏଠୁ କମନ କିଏ ଯିବ? ଏକ୍ସ କମନ ନେଇପାରିବା। ତାହେଲେ ଏକ୍ସ ମାଇନସ୍ 3। ଏଠି 2x minus 6 ରୁ କମନ କିଏ ଯିବ? 2 କମନ ଯିବ। ତାହେଲେ ପ୍ଲସ୍ 2, ଏଠି ହେଲା ଏକ୍ସ ମାଇନସ୍ 3। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ is equal to ଆମର କଣ ହେଲା? X minus 3 whole into x plus 2। ବର୍ତ୍ତମାନ ଆମେ ଦେଖିବା 14। 14 ନମ୍ବର କଣ ଦେଇଛି? 2x square minus 5x plus 4x minus 10। ତାହେଲେ କଣ କରିବା? 2x square minus 5x ରୁ ଆମର କମନ କିଏ ଯିବ? ଏକ୍ସ କମନ ଯିବ। ଏକ୍ସ କମନ ଗଲେ ଆଉ ରହିବ 2x minus 5, 2x minus 5। ଏଠି 4x minus 10 ରୁ କିଏ କମନ ଯିବ? 2 କମନ ଯିବ। ତାହେଲେ ଏଠି ପ୍ଲସ୍ 2, ଏଠି ହେଇଯିବ 2x minus 5।
Is equal to କ'ଣ ହେଇଯିବ? 2x minus 5 whole into x plus 2। ବର୍ତ୍ତମାନ ଦେଖିବା 15 ନମ୍ବର। 15 ନମ୍ବରରେ କ'ଣ ଅଛି? X square minus y square plus x minus x y square। ତାହେଲେ ଏଠି x square y square ଏଠି ତ ସଦୃଶ ନାହିଁ। ତାହେଲେ ଏଟାକୁ କ'ଣ କରିବା? ପାଖକୁ ଆଣିବା। X square minus x y square plus x square ପାଖକୁ ଆସିଲା ମାଇନସ୍ ଏକ୍ସ ୱାଇ ସ୍କୋୟାର, ଆଉ ୱାଇ ସ୍କୋୟାର ପାଖକୁ ଏଟା ନେଇ ଆସିବା, x plus x minus y square। ବର୍ତ୍ତମାନ କ'ଣ କରିବା ନା ଏକ୍ସ ସ୍କୋୟାର ଏଠି କମନ କିଏ ଯିବ? ଏକ୍ସ କମନ ଗଲା। ଏକ୍ସ କମନ ଗଲେ ଏଠି ରହିବ ଏକ୍ସ ମାଇନସ୍ ୱାଇ ସ୍କୋୟାର। କ'ଣ ହବ? X minus y square। ତାପରେ ଏଠି କମନ କିଛି ଯିବନି, ତେଣୁ ଏଠି 1 ନେଲେ ଏଠି ହେଲା ଏକ୍ସ ମାଇନସ୍ ୱାଇ ସ୍କୋୟାର। ତାହେଲେ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇ ସ୍କୋୟାର ରହିଲା ହୋଲ ଇଣ୍ଟୁ ଏଟା ହେଇଯିବ ଏକ୍ସ ପ୍ଲସ୍ 1। ବର୍ତ୍ତମାନ ଦେଖିବା 16 ନମ୍ବର। 16 ନମ୍ବର କ'ଣ ଅଛି? L m square minus m n square minus L m plus n square। ତାହେଲେ ଏଠି ଏଲ୍ ଏମ୍ ସ୍କୋୟାର ଆଉ ମାଇନସ୍ ଏମ୍ ଏନ୍ ସ୍କୋୟାର କ'ଣ କମନ ଯିବ? ଏଠି ଖାଲି ଏମ୍ କମନ ଯିବ। କ'ଣ କମନ ଯିବ? ଏମ୍ କମନ ଗଲା। ଏମ୍ କମନ ଗଲେ ଆଉ ଏଠି ରହିଲା L m minus n square। ଏଠି ଏଲ୍ ଏମ୍, ଏଠି ଏନ୍ ସ୍କୋୟାର। ତାହେଲେ ଏଠି କ'ଣ କରିବା? 1 କମନ ନେବା, ମାଇନସ୍ 1। ଏଠି ମାଇନସ୍ 1 ହେଲେ ଏଟା ହେଇଯିବ ପ୍ଲସ୍ ଏଲ୍ ଏମ୍, ଏଠି ଅଛି ପ୍ଲସ୍, ଏଟା ମାଇନସ୍ ହେଇଯିବ। ମାଇନସ୍ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହବ। ତାହେଲେ କେତେ ହେଇଯିବ? L m minus n square। ବର୍ତ୍ତମାନ ସଦୃଶ ପଦ ପାଇଲେ L m minus n square। ତାହେଲେ ଆମେ ଲେଖିବା L m minus n square whole into m minus 1। ବର୍ତ୍ତମାନ ଆମେ ଦେଖିବା 17 ନମ୍ବର। 17 ନମ୍ବର କ'ଣ ଦେଇଛି? X cube minus 2 x square y plus 3 x y square minus 6 y cube। ତାହେଲେ ଏଠି ଆମର କମନ କିଏ ଯିବ? ଏକ୍ସ ସ୍କୋୟାର କମନ ଯିବ। ଏକ୍ସ ସ୍କୋୟାର କମନ ଗଲେ ଏଟା ହେଇଯିବ ଏକ୍ସ ମାଇନସ୍ 2 ୱାଇ। ତାପରେ ଏଠି 3 x y square ଆଉ ଏଠି ମାଇନସ୍ 6 y cube। Common କିଏ ଯିବ? ଏଠି ଯିବ ପ୍ଲସ୍ 2 ୱାଇ ସ୍କୋୟାର କମନ ଯିବ। ପ୍ଲସ୍ 2 ୱାଇ, 2 ନୁହେଁ, 3 y square common ଯିବ। 3 ୱାଇ ସ୍କୋୟାର କମନ ଗଲା ଆଉ ଏଠି ରହିବ x minus 2 y, x minus 2 y। ବର୍ତ୍ତମାନ ଏକ୍ସ ମାଇନସ୍ 2 ୱାଇ ଆମର କମନ ଗଲା ଏଠି x minus 2 y whole into x square plus 3 y square। ବର୍ତ୍ତମାନ ଦେଖିବା 18 ନମ୍ବର। 18 ନମ୍ବର କ'ଣ ଅଛି? 6 a b minus b square 12 a c minus b c। ତାହେଲେ ଏଠି କମନ କିଏ ଯିବ ଆମର? ବି କମନ ଯିବ। ବି କମନ ଗଲେ ଏଠି ହେଇଯିବ 6 ଏ ମାଇନସ୍ ବି। ଏଠି ଆମର କମନ ଯିବ 12 ଅଛି, ଏଠି ଯିବ ପ୍ଲସ୍ 2 c, 2 c common ଯିବ। ଏଠି ଆଉ ରହିବ କିଏ? 6 a, 6 a minus b is equal to କ'ଣ ହବ? 6 a minus b whole into b plus 2 c। ବର୍ତ୍ତମାନ ଦେଖିବା 19। 19 ନମ୍ବର କ'ଣ ଦେଇଛି? X square minus 11 x y minus x plus 11 y। ତାହେଲେ ଏଠି କ'ଣ କମନ ନେବା? ଏକ୍ସ କମନ ନେଇଯିବା। ତାହେଲେ ରହିବ x minus 11 y whole into ଏଠି ଆମର କମନ କିଛି ଯିବନି, ଏଠି ଲେଖିଲେ ମାଇନସ୍ 1, ମାଇନସ୍ 1 ଗଲେ ଏଠି ହେଇଯିବ x minus 11 y is equal to କ'ଣ ହବ? ଏକ୍ସ ମାଇନସ୍ 11 ୱାଇ ଆମର ଏଠି କମନ ଗଲା, ଆଉ ରହିଲା ଏକ୍ସ ମାଇନସ୍ 1। ବର୍ତ୍ତମାନ ଆମେ 20 ନମ୍ବର ଦେଖିବା। 20 ନମ୍ବରରେ କ'ଣ ଅଛି? 3 a x minus 6 a y minus 8 b y plus 4 b x is equal to କ'ଣ ହବ ନା 3 a x minus 6 a y ରୁ କମନ କିଏ ଯିବ? 3 ଏ କମନ ଯିବ। 3 ଏ କମନ ଗଲା ଆଉ ରହିଲା ଏକ୍ସ ମାଇନସ୍ 2 ୱାଇ। ଏଠି minus 8 b plus 4 b x ଅଛି, କମନ କିଏ ଯିବ? 2 ବି କମନ ଯିବ। କିଏ କମନ ଯିବ? 2 b। 2 b common ଗଲେ ଏଠି ରହିବ ଆଉ କେତେ? ସରି, 2 ବି ନୁହେଁ, 4 ବି କମନ ଯିବ। କେତେ କମନ ଯିବ? 4 ବି। 4 ବି କମନ ଗଲେ ଏଠି ଆଉ ରହିବ କେତେ? 2 ୱାଇ। 4 ବି କମନ ଗଲା, ଆଉ ରହିଲା ଏଠି 2 ୱାଇ। 2 ୱାଇ ରହିଲା, ଏଠି ରହିଲା ମାଇନସ୍, ପ୍ଲସ୍ ଅଛି ଏଠି, ମାଇନସ୍ ମାଇନସ୍ କଲେ ଏଠି ପ୍ଲସ୍ ହବ। ତାହେଲେ ଏଠି ହେଲା 4 ବି କମନ ଯାଇଛି, ଆଉ ରହିବ ଏକ୍ସ। କେତେ ରହିବ? ଏକ୍ସ। ତାହେଲେ ବର୍ତ୍ତମାନ ଏଠି ଆମର ଏକ୍ସ ମାଇନସ୍ 2 ୱାଇ ଅଛି, ଏଠି ଅଛି 2 ୱାଇ ମାଇନସ୍ ଏକ୍ସ। ତାହେଲେ ଏଟାକୁ ସଦୃଶ୍ୟ କରିବା ପାଇଁ ହେଲେ ଆମେ କ'ଣ କରିବା ନା ଏଟାକୁ ପରିବର୍ତ୍ତନ କରିଦେବା, ଏଟାକୁ ପ୍ଲସ୍ କରିଦେବା, ତାହେଲେ ଏଟା ମାଇନସ୍ ହେଇଯିବ। ତାହେଲେ ଏଠି ଆମେ କରିବା 3 a whole into x minus 2 y। ଏଟାକୁ ଯଦି ଆମେ ପ୍ଲସ୍ 4 ବି କରିଦଉଛେ, ଏଟାକୁ ଏକ୍ସ ମାଇନସ୍ 2 ୱାଇ କରିଦେଲେ, ତାହେଲେ ଏଟା ପ୍ଲସ୍ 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 ହେଇଯିବ ଆମର। ଏଟା 4 ବି ଏକ୍ସ ଟା ପ୍ଲସ୍ ଥିଲା, ବାସ୍ ଏଟା ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, ଏଠି ଆମର ମାଇନସ୍ ଦରକାର ଥିଲା, 8 ବି ୱାଇ ଟା ମାଇନସ୍, ବାସ୍ ପାଇଲେ। କିଛି ଚେଞ୍ଜ ହେଲା କି? ଚେଞ୍ଜ ହେଲାନି, କିନ୍ତୁ ଆମେ ତାର କେବଳ ମାନେ ଚିହ୍ନଟା ଚେଞ୍ଜ କରିଦେଲେ।
ସ୍ଥାନ ପରିବର୍ତ୍ତନ କରିଦେଲେ। ବର୍ତ୍ତମାନ ଏଠି x minus 2y ପାଇଗଲେ ସଦୃଶ୍ୟ। ତାହେଲେ ଏଠି ଆମର ହେଇଯିବ x minus 2y whole into 3a plus 4b। X minus 2y whole into 3a plus 4b। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଦେଖାହବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।